ପୁଣି ସେଲଫି ହେଲା କାଳ। ପାଦ ଖସିଯିବାରୁ 50 ଫୁଟ ତଳେ ପଡ଼ି ଚାଲିଗଲା ଯୁବକଙ୍କ ଜୀବନ। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ପର୍ଯ୍ୟଟନସ୍ଥଳୀ ଡୋକ୍ରିଚଞ୍ଚରା ଜଳପ୍ରପାତରେ ଏହି ଅଘଟଣ ଘଟିଛି। ସେଲଫି ନେବା ସମୟରେ ଗୋଡ଼ ଖସିଯିବାରୁ ପ୍ରାୟ 50 ଫୁଟ ତଳକୁ ପଡ଼ି ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଛତିଶଗଡ଼ ଦେଭୋଗ କର୍ଲାଗୁଡ଼ା ଗାଁର ଲୋକେଶ ଦୌରିଆ ବୋଲି ଜଣାପଡ଼ିଛି। ଲୋକେଶ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଆସିଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ମୃତଦେହ ଉଦ୍ଧାର କରିଥିବା ବେଳେ ଆମପାଣି ପୋଲିସ ମୃତଦେହ ଜବତ କରି କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ନେଇଛି। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳାହାଣ୍ଡି ପ୍ରତିନିଧି ଭାରତ ବିଶି ଆମ ସହିତ ଯୋଡ଼ି ହୋଇଛନ୍ତି। ଭାରତ, ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ସେଲଫି ଗୋଟେ ନିଶା ପାଲଟିଛି। ଲୋକମାନେ ବିଶେଷ କରି ଯାହା ଫଟୋ ଉଠାନ୍ତୁ କି ନାହିଁ, ସେଲଫି ଫଟୋ ଅଧିକ ମାତ୍ରାରେ ଉଠାଉଛନ୍ତି ଏବଂ ଯେଉଁ ଜାଗାକୁ ବୁଲିବା ପାଇଁ ଯାଉଛନ୍ତି ସେ ଦେଖୁନାହାନ୍ତି ଯେ ଇଏ କେତେ ଆମ ପାଇଁ କ୍ଷତିକାରକ ଏବଂ ସେଲଫି ଉଠାଉଛନ୍ତି ଏବଂ ଶେଷରେ ଜୀବନ ଯାଉଛି। ଇଏ ଯେଉଁ ବର୍ତ୍ତମାନ ସମୟରେ ଇଏ ଅଭାବନୀୟ ଘଟଣା ଆସିଛି କଳାହାଣ୍ଡି ଜିଲ୍ଲାରେ, ଇଏ ଯୁବକ କେମିତି ଏ ଘଟଣା ଘଟିଲା ଏବଂ ଇଏ ମୃତକଙ୍କର ପରିଚୟ କ'ଣ, କ'ଣ ସବୁ ସୂଚନା ଆସୁଛି, ଏ ବାବଦରେ ଡିଟେଲ୍ସ ସୂଚନା ଦିଅନ୍ତୁ।
ନିହାତି ଭାବରେ ଆଜିକାଲି ବର୍ତ୍ତମାନ ସମୟରେ ଆପଣ ଯେମିତି କହୁଥିଲେ, ସେଲଫି ପାଇଁ ଜୀବନ ଯାଉଛି। ଯାହା ରହିଛି ସେଇ ଅଞ୍ଚଳ ଯୋଉଟା କି ଡୋକ୍ରିଚଞ୍ଚରା ରହିଛି, ଗୋଟେ ପର୍ଯ୍ୟଟନ ସ୍ଥଳୀ ଆମପାଣି ଥାନା ଅଞ୍ଚଳରେ ରହିଛି। ସେଠି ପ୍ରତ୍ୟେକ ସମୟରେ ଛତିଶଗଡ଼, ନବରଙ୍ଗପୁର ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକ ମାନେ ବୁଲିବାକୁ ଆସିଥାନ୍ତି। ତ ସେଇ ଯାହା ରହିଛି, କିନ୍ତୁ ସେଠି ସୁରକ୍ଷିତ ବାଡ଼ ମଧ୍ୟ ରହିଛି। ତାକୁ ପାର କରି ଯୋଉ ପର୍ଯ୍ୟଟକ ମାନେ ରହିଛନ୍ତି, ଯୁବକ ମାନେ ରହିଛନ୍ତି, ଆଜିକାଲି ସମୟରେ ସେଲଫି ପାଇଁ ଯୋଉଭଳି ଭାବରେ ସେମାନେ ନିଜର ଜୀବନକୁ ମଧ୍ୟ ବାଜି ଲଗାଉଛନ୍ତି, ସେଇ କାରଣରୁ ହିଁ ପାଦ ଖସି ବର୍ତ୍ତମାନ ସମୟରେ ବର୍ଷା ହୋଇଛି ଏବଂ ସେଇ ସମୟରେ ସେମାନେ ସୁରକ୍ଷା ବାଡ଼କୁ ପାର କରି ସେଲଫି ନେଉଥିବା ସମୟରେ ପାଖାପାଖି 50 ଫୁଟ ତଳକୁ ଯୋଉ ରହିଛି ଜଳପ୍ରପାତର 50 ଫୁଟ ତଳକୁ ପଡିଯାଇଥିଲେ। ସେଇ ଯୁବକ ଜଣ କହୁଛନ୍ତି ଛତିଶଗଡ଼ ଅଞ୍ଚଳର ଯୋଉ ଦେଭୋଗ ଥାନା ରହିଛି, କର୍ଲାଗୁଡା ଗ୍ରାମର ଲୋକେଶ ଦେଉରିଆ ବୋଲି ଜଣା ପଡିଛି, ଯାହା ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଶବକୁ ଉଦ୍ଧାର କରିବା ପରେ ଆମପାଣି ପୋଲିସ ଯାହା ଶବକୁ ଜବତ କରିଛି ଏବଂ ଘଟଣା ତଦନ୍ତ ମଧ୍ୟ କରୁଛି। ସେ ଜଣେ ଆସିଥିଲେ ନା ଅନ୍ୟ ଆଉ ସାଙ୍ଗସାଥି ମାନେ ଥିଲେ, ସେ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯାହା ଜଣା ପଡୁଛି, ସେଲଫି ନେବା ସମୟରେ ହିଁ ତାଙ୍କର ଗୋଡ ଖସିଗଲା ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ରାତି ସାରା ଶବ ପଡି ରହିଥିଲା। ସକାଳୁ ଯେତେବେଳେ ପୋଲିସ ଖବର ପାଇଥିଲା, ଅଗ୍ନିଶମ ବିଭାଗ ଖବର ପାଇଥିଲା, ସେଇ ସମୟରେ ସେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଏ ଘଟଣା ପୂର୍ବରୁ ମଧ୍ୟ ସମାନ ଘଟଣା ମାନେ ସାମ୍ନାକୁ ଆସେ। ସେଇ ଯୋଉ ଡୋକ୍ରିଚଞ୍ଚରା ଯୋଉ ରହିଛି ଜଳପ୍ରପାତ ରହିଛି, କଳାହାଣ୍ଡି ଜିଲ୍ଲାର ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ସେଇଠି ଛତିଶଗଡ଼ ଅଞ୍ଚଳରୁ ଯଦି କହିବା ନବରଙ୍ଗପୁର ଅଞ୍ଚଳରୁ ପ୍ରତ୍ୟେକ ସମୟରେ ପର୍ଯ୍ୟଟନ ମାନେ ଆସିଥାନ୍ତି ଏବଂ ଗତ ବର୍ଷ ମଧ୍ୟ ନବରଙ୍ଗପୁର ଜିଲ୍ଲାର ଜଣେ ଯୁବକଙ୍କର ମୃତ୍ୟୁ ହେଇଥିଲା। ସେଇ ଘଟଣା।
ବହୁତ ବହୁତ ଧନ୍ୟବାଦ ଭାରତ ବିଶି ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।